ଗରିବ ଲୋକେ କାଠ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ହେଉ ଅବା ଚାଷୀ ଚାଷ ଜମିରେ କାମ କରୁଥିବା ବେଳେ ହେଉ, ସର୍ପଦଂଶନର ଶିକାର ହେଉଥିବା ଅନେକ ଘଟଣା ସାମ୍ନାକୁ ଆସିଥାଏ। ଏହି ସର୍ପଦଂଶନର ଶିକାର ହେଉଥିବା କିଛି ବ୍ୟକ୍ତି ଚିକିତ୍ସା ପରେ ଭଲ ହୋଇଯାଉଥିବା ବେଳେ ଆଉ କେତେକଙ୍କର ଏ ଦଂଶନରେ ପ୍ରାଣବାୟୁ ଉଡ଼ିଯାଇଥାଏ। ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ସର୍ପଦଂଶନରେ ମୃତ୍ୟୁ ହେଉଥିବା ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଘୋଷଣା କରିଛନ୍ତି। ସାପ କାମୁଡ଼ିବାକୁ ମଧ୍ୟ ଜାତୀୟ ବିପର୍ଯ୍ୟୟରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି। ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି, ସାପ ଦଂଶନରେ ମୃତ୍ୟୁ ମହିଳାଙ୍କ ତୁଳନାରେ ପୁରୁଷଙ୍କ କ୍ଷେତ୍ରରେ ଅଧିକ ରହିଛି। ଏହାର ଏକ କାରଣ ହେଉଛି, ମହିଳାମାନେ ଘରେ ରହୁଥିବା ବେଳେ ପୁରୁଷମାନେ ଅଧିକାଂଶ ସମୟରେ ବାହାରେ ଥାଇ ଚାଷ ଜମିରେ କାମ କରୁଥାନ୍ତି। 2020-21ରେ ସର୍ପଦଂଶନରେ ମୃତ୍ୟୁ ସଂଖ୍ୟା 27 ଥିବାବେଳେ 2021-22ରେ ମୃତ୍ୟୁ ସଂଖ୍ୟା 85, 2022-23ରେ ମୃତ୍ୟୁ ସଂଖ୍ୟା 65 ଓ 2023-24ର ଆରମ୍ଭରେ ମୃତ୍ୟୁ ସଂଖ୍ୟା 34 ରହିଛି। ଲକ୍ଷ୍ନୌର ସିଏମ୍ଓ ମନୋଜ ଅଗ୍ରୱାଲଙ୍କ କହିବା ଅନୁସାରେ, ସର୍ପଦଂଶନରେ ମୃତକ ପରିବାର ସରକାରଙ୍କଠାରୁ 4 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ନେବାକୁ ହେଲେ ପୀଡ଼ିତଙ୍କ ବ୍ୟବଚ୍ଛେଦ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ରହିଛି। ଏ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ଯାଇ ପୀଡ଼ିତଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ମିଳିପାରିବ। Bureau report, Abhay news Odisha.